ଡଲା ନବ କି? ଏ ମୁଁ ଯୋଉ ଭାଗବତପୁର ଗାଁର ଅଲି ଅଳିକିନି ଗୋଟିଏ ବୋଲି ସାନ ଜୋଇଁ, ତୁଇ ବଡ ଜୋଇଁ ହବୁ ଆଉ।
ଆଚ୍ଛା।
ଏ ଯୋଉ ପ୍ରଧାନ ବାବୁ କଲେ ଟିକେ ଡେଙ୍ଗୁରା ଦେବା ପାଇଁ।
ହଇ।
ଆହା, ଟିକେ ରହ, ଟିକେ
ବେଶୀ ଚଢେଇ ଦେଇଛନ୍ତି ତ।
ରହ ରହ ରହ।
ଜଣା ପଡୁଛି ଆଉ। ଓହୋ ହୋ, ବେଶୀ ପକେଇ ଦେଇଛି, ଜଣା ପଡୁଛି ଆଉ।
ଏ ସାହୁ ସାତ ମାନେ, ଏ ଶୁଣ ଶୁଣ ଶୁଣ, ଆଜି ଯୋଉ ଆମର କୁମୁସି ଗାଁର ରଣଜିତି କ୍ଲବ ଏ ସରସ୍ୱତୀ ପୂଜା ଉପଲକ୍ଷେ ଦଣ୍ଡବାଦ କରୁଛନ୍ତି।
ଆଉ କିଏ? କିଏ କିଏ ହଉଛନ୍ତି ଆଜି ହଉଛନ୍ତି?
ଓହୋ, ଏ ଯୋଉ ଅନୁଗୁଳ ଭାଗବତପୁର, ପୁଣି ଅନୁଗୁଳ ଗୋପିନାଥପୁର।
ଆଉ
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଟିକେ ମଦ ପିଇ ଗୋଟେ କିଛି କହିବେନି। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ।
ଆଉ
ମୁଇଁ ତ ପିତାଜି ମୋ ପାଦ ପଡୁନି ଆଉ।
ନ କଲେ?
ଏ ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ଆମ କ୍ଲବ ଘର ଭିତରେ ଠୁକା।
ଏ ସରୁ କଣ ଠୁକିବ, କଣ ଠୁକିବ?
ଏ ତାକୁ ପଞ୍ଜାବୀ ତାଲା ଠୁକା, ପଞ୍ଜାବୀ।
ମାରାଣେ।
ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ ଆଜ୍ଞା 1000 ଟଙ୍କା ଜୋରିମାନା ହବ।
ଆଉ କଣ ହବ?
ଆଜ୍ଞା ନମସ୍କାର।
ମରି ଯାଉଥାଏ।
କିଏ ଆଜ୍ଞା 1000 ଟଙ୍କା ଦେବେ, ଏ ପୁଣି ମାର ପିଟି ଖାଇବେ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବ। ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଟିପଣା ଦବୁ। କିଏ ଡାକି ଦେଲା ମତେ? ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଜୁହାର ହଉଛି ସାହୁ।
କିଏ ଡାକି ଦେଲା ମତେ ଅନାମ ବୋଲି, କିଏ ଡାକି ଦେଲା ମତେ? ଡାକ ଶୁଣି କରି ଆଜ୍ଞା, ଡାକ ଶୁଣି କରି ଆଜ୍ଞା, ଆସିଛି ଚାଲି, କିଏ ଡାକି ଦେଲା ମତେ? ୟା ପରେ କଣ ହେଇଛି ଜାଣିଛ?
କଣ ହେଇଛି କହୁନୁ?
ଗ୍ରାମ ମୁଣ୍ଡେ ମୋର ଘର, କରି ବରଡ଼ା ଛପର। ଗ୍ରାମ ମୁଣ୍ଡେ।
ନିହାତି ସାର୍।
କଣ?
କଣ?
ଆଜ୍ଞା, କରୋନା ଆସିଥିଲା।
ନିହାତି।
ଆଜ୍ଞା, 2-3 ବର୍ଷ କାଳ ସବୁ ସାରିଦେଲା।
ହଁ।
ଛାଡ଼, ଏ କଥା କହିଲେ ହବନି, ପୁଣି କହୁଛି କୁଆଡ଼େ କରୋନା ଆଇବ, ହେରା ନ ଆସୁ ଆଜ୍ଞା। ଆସିଲା ରୋଗ କରୋନା, ଛାଡ଼ିଲା ଶଳା ଚାଇନା। ଆସିଲା ରୋଗ କରୋନା, ଛାଡ଼ିଲା ଶଳା ଚାଇନା। ଗାଁ ଗହଳିରେ ଟୀକା, ଗାଁ ଗହଳିରେ ଟୀକା। ନେବଟି ବୋଲି କିଏ ଡାକିଦେଲା ମତେ, ନାମ ବୋଲି କିଏ ଡାକି। ଗିଲ ଗୁଲୁ ଗିଲ ଗୁଲୁ ଗିଲ ଗୁଲୁ।
ଇଲୋ ହଲ ହଲି ହଲ ହଲି ଇଲାଉନୁଲୋ ଇଲାଉନୁଲୋ।
କିରେ, ହେରା କଣ ନଗେଇଛି କିରେ?
ଏସରୁ କଲି।
ଧନ ତମେ ଆଜିକାଲି କାଇଁ ଓଡି ଓଡି, ହଉ ଟିକେ ହବ ଆଉ। ଧନ ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ?
ତୋ ଘଇତା ଡାକୁଛି। ରେ ପୁଅ, ଆମ ଜାତିଟା ଆଜ୍ଞା ମାଗିଖିଆ ଜାତି।
ନିହାତି।
ସତ କଥା ଆଉ।
ଚଳୁଛୁ ମାଗିକି।
ଆଁ? ମୋ ଏପଟେ ତମ ଛାତକୁ ଲାଗିଛି ମୋର ଛାତ, ଭଲ ଚାଲୁଥିଲା ମୋର ଯାତାୟତ। ବୁଲା ଡୋଲା ବୁଣା ଫିକା ପଡ଼ିଲା।
ମାଂସ ପୂଜା ହଉଛି। ପୁଅ ବହି ହେଲା ଆଦ୍ୟ ଖଣ୍ଡ ବର୍ଣ୍ଣ ପର୍ବ ଭାଗବତ। ଟିକେ ବଜେଇଲେ।